ତେବେ ଆପଣଙ୍କର କହିବା କଥା ଯେ କି କଳିଯୁଗର ଶେଷ ଇଲେକ୍ସନ୍ ହେଇପାରେ, ନ ହେଇପାରେ।
ହେଇପାରେ। ଲୋକ ଭୁବନେଶ୍ୱର ରହିବା ପାଇଁ ଭୟ କରିବେ।
ତେବେ ଆପଣଙ୍କ ମାନେ କହିବା କଥା ଯେ କି ଏପ୍ରିଲ 23 ଉପରେ ନଜର।
କହିଲା ମଡ଼ା ପରେ ମଡ଼ା ଚାଲିକି ଯିବ।
ଆଚ୍ଛା, ଏବେ ଯେଉଁ ଇଲେକ୍ସନ୍ ଯେଉଁ ଆଗକୁ ଆସୁଛି, ସବୁ ପ୍ରତି 5 ବର୍ଷ ଥରେ ଇଲେକ୍ସନ୍ ଆସେ, ତ ସବୁଥର ଇଲେକ୍ସନ୍ ଆଉ ଏଥର ଇଲେକ୍ସନ୍ କିଛି ନୂଆ ହେବ କି?
ନୂଆ ସିଷ୍ଟମ୍ ହେବ।
ନୂଆ ସିଷ୍ଟମ୍ କ'ଣ ହେବ?
ଆମେ ତ ଏପ୍ରିଲ 23କୁ ଜଗିଛୁ।
ଏପ୍ରିଲ 23କୁ ଜଗିଛନ୍ତି। ଏପ୍ରିଲ 23 କ'ଣ ହେବ?
ଏଇ ଯେଉଁ ରଡ଼ିଟା ହେବ, ସେଥିରେ କ'ଣ ହେବ କ'ଣ ନାହିଁ, ସେ ଇଲେକ୍ସନ୍ ବନ୍ଦ ହେବ କି ରହି ଚାଲି ହେବ, ଲୋକ ଥିଲେ ତ ଭୋଟ ଫୋଟ ହେବ ନାଇଁ।
ତେବେ ଆପଣଙ୍କର କହିବା କଥା ଯେ କି କଳିଯୁଗର ଶେଷ ଇଲେକ୍ସନ୍ ହେଇପାରେ, ନ ହେଇପାରେ।
ହେଇପାରେ,
କିଛି ବିଶେଷଜ୍ଞମାନେ କହୁଛନ୍ତି ଯେ କି ରକ୍ତମୁଖା ହେବ ଇଲେକ୍ସନ୍।
ହଁ, ତ ହଣା ନିଜ ବିଦେଶ ହଣାହଣି ମରିବ ନା।
ଆନ୍ତରିକ କନ୍ଦଳ ଏସବୁ।
ସବୁ ହେବ, ବହୁତ ଏମିତି ଭଳିଆ ହେବ। ଦେଖ, ଇଲେକ୍ସନ୍ ତ କହିହେବନି କ'ଣ ହେବ।
କିନ୍ତୁ କିଛି ଗୋଟେ ହେବ।
ହବ।
ସମଥିଙ୍ଗ ନ୍ୟୁ, କିଛି ବଡ଼, ନାଇଁ କି? ଆଚ୍ଛା, ତ ଆପଣ ସହିତ ଆଗରୁ ମୁଁ ଥରେ କଥା ହେଇଥିଲି, ଗୋଟେ ମାନେ ବଡ଼ ବାତ୍ୟା, ମହାବାତ୍ୟା, ଏଇଟାକୁ ଟିକେ ଆପଣ ଇଣ୍ଡିକେଟ୍ କରୁଥିଲେ।
ବାତ୍ୟା ଅଛି 25।
କେବେକୁ? 25କୁ?
24, ଏଇ 24ରେ ବି ଅଛି।
24କୁ।
ମାନେ ସେ ଅକ୍ଟୋବର ସେପ୍ଟେମ୍ବର ଭିତରେ ହେବ।
ଅକ୍ଟୋବର ସେପ୍ଟେମ୍ବର ଭିତରେ, ମାନେ 25 ନା 24?
24।
24 ମାନେ 99 ଭଳି ବାତ୍ୟା ନା ତାଠାରୁ ବଡ଼?
ତାଠୁ ବଡ଼ ହେଇପାରେ।
ତାଠୁ ବଡ଼ ହେଇପାରେ। ତେବେ ଯାହା ଗବେଷକମାନେ କହୁଛନ୍ତି ଯେ କି ଛାତ ଉଡ଼ିବ।
ହଁ, ବଡ଼ ହେଇପାରେ ତେବେ।
ବାପରେ, ଆପଣ ତ ପୁରା ନର୍ମାଲି କାଜୁଆଲି କହୁଛନ୍ତି ବଡ଼ ହେଇପାରେ, କିନ୍ତୁ ଏମିତି ଯଦି ହେଲା ମାନେ ଅନେକ କିଛି କ୍ଷୟକ୍ଷତି ଘଟିଯିବ।
ଲୋକ ଭୁବନେଶ୍ୱର ରହିବା ପାଇଁ ଭୟ କରିବେ।
ବାପରେ, ଖାଲି ଛାତ ଘର, କଂକ୍ରିଟ ଜଙ୍ଗଲ ଏଇଟା।
ଯୋଉ ସମୟ ଆସୁଛି।
ହୁଁ ହୁଁ ହୁଁ
କହୁଛି ସେ ଚାହିଁଲେ ସବୁ କିଛି ହେଇପାରିବ।
ସେ ଚାହିଁଲେ ବଞ୍ଚିବ। ହଁ, ଯିଏ ବଞ୍ଚିବା କଥା ଯିଏ ସେ ବଞ୍ଚିଯିବ।
ଠାକୁର କାହାକୁ କୋଉଠି ରଖିବେ କ'ଣ କରିବେ ସେ ଜାଣିଥିବେ।
ସେ ତା ପାଇଁ ଆପଣ ବି କିଛି ବିଶେଷ ପ୍ଲାନ୍ କରିଛନ୍ତି?
ଆଉ ପ୍ଲାନ୍ କରିବାନି କେମିତି ହେବ ପୁଣି?
କ'ଣ ପ୍ଲାନ୍ କରିଛନ୍ତି?
ଏମିତି 2 ବର୍ଷ ପାଇଁ ଯାହାହେଲେ ରଖିବାକୁ ପଡ଼ିବ।
କୋଉଠିକି? କୋଉଠିକି? ନାଁ ଖୋଲିବେନି, କିନ୍ତୁ ଗୁପ୍ତ ରହିବେ। ନିଜେ ନା ପରିବାର ସହିତ?
ବାବା କହିଥିଲେ, ଆରେ ଯେତେ ଯାହା ହବ ଆଶ୍ରମକୁ ପଳେଇ ଆସିବ, କିଛି ହବନି, ଏଠି ଆସିବ।
ଆଶ୍ରମ ହେଉଛି ସେଫେଷ୍ଟ ପ୍ଲେସ୍, ନାଇଁ କି? ଆଶ୍ରମର ଆଡ୍ରେସଟି ଆମେ ଜାଣି ଶୁଣିକି ଏଠି ଗୁପ୍ତ ରଖିଲୁ, କିଛି ଗାଇଡ଼ଲାଇନ୍ ବି ଆମେ ବି ଫଲୋ କରୁଛୁ। ସୋ ଆଶ୍ରମର ଆଡ୍ରେସ୍ ଆମେ କହିପାରିବୁନୁ, କିନ୍ତୁ ଆଶ୍ରମ ହେଉଛି ସେଫେଷ୍ଟ ପ୍ଲେସ୍, ଗୁପ୍ତ ସେଟା।
ସେ ଗୁପ୍ତ
ବାବା ଏଠି କେବେ କହିଥିଲେ ଆପଣଙ୍କୁ?
ଏଇଟା ସେ ତ 93ରେ ଗଲେ, ତା ପୂର୍ବରୁ ଭାଇ ମୁଁ ତ ସେତେବେଳେ ଦୀକ୍ଷା ଦେଇନଥିଲି, ତା ପୂର୍ବରୁ କହିଥିଲେ 2-3 ବର୍ଷ।
ସେ କହିଥିଲେ ମାନେ ଏମିତି
କହିଲା ମଡ଼ା ପରେ ମଡ଼ା ଚାଲିକି ଯିବ।
ଆରେ ବାପରେ।
ନିଜେ ବଳଦେବ ବୋଲି କହୁଥିଲେ। ସେ ଜନ୍ମ ହେଇଛନ୍ତି ସେ ଯାଜପୁର ପଟେ ନା ଏପଟେ ବଳଦେବ ନା ଆଉ କ'ଣ କହୁଥିଲେ, ଅଚ୍ୟୁତ ନା କ'ଣ ଏମିତି କହୁଥିଲେ। ସେ ଜନ୍ମ ନେଇଗଲେ।
ସେ ନିଜେ ଜନ୍ମ ନେଇଗଲେଣି। ଆପଣ ଖୋଜ ପାଇଛନ୍ତି ତାଙ୍କର?
ତାପରେ ଯେଉଁ ଭକ୍ତ ତାଙ୍କ ସାଥିରେ ସେଇ ସମୟ ଯେଉଁ ଦୀକ୍ଷା ନେଇଥିଲେ, ସେମାନେ ବି ଜନ୍ମ ହେଇଛନ୍ତି ସେ ପାଖାପାଖି, ସେ ଯାଜପୁର ଏରିଆରେ।
ଆଚ୍ଛା, ତ ଏଇଟା ଆପଣ କହୁଛନ୍ତି 95 ମସିହାର କଥା?
ଏଇଟା 95 ତା ପୂର୍ବରୁ।
ତା ପୂର୍ବରୁ। ସେ ଯେତେବେଳେ କହିଥିଲେ, ସେ କ'ଣ କହିଥିଲେ ଯେ କି 30 ବର୍ଷ ପରେ ଏମିତି ହବ କି 24-25 ବର୍ଷ ଏମିତି ହବ?
90 92। ତାଙ୍କର ସବୁ ଅଛି। ଆମର ଭାଇ ଜଣେ ଚାଲିଗଲେଣି ଏଇ ଯୋଉ ଆମର ଏଇ ପାଖରେ, ତାଙ୍କ ପାଖରେ ସବୁ ମାନେ ପାଣ୍ଡୁଲିପି ଅଛି।
କଣ ଅଛି? ପାଣ୍ଡୁଲିପି ସବୁ ଅଛି, ପୋଥିରୁ ଉତ୍ତର ହେଇଛି।
ପୋଥି ନୁହଁ, ତାଙ୍କର ବାଣୀ ଗୁଡ଼ା କହିଛନ୍ତି, ଏ ହବ, ଏସବୁ ଜିନିଷ ହବ।
ଆଉ ଆଚ୍ଛା, ବାଣୀ ଗୁଡ଼ା ସବୁ କୁହାହେଇଛି। ତାଙ୍କ ନିଜର ଭବିଷ୍ୟବାଣୀ?
ହଁ।
ଆରେ ଆରେ।
ସେ ବହି
ସେ କୋଉଠି ସବୁ ଅଛି? କାହା ପାଖରେ ଅଛି?
ଘର ସେ ଚାଲିଗଲେଣି।
ତା ନମ୍ବର ଅଛି ତାଙ୍କ ପାଖରେ?
ନା।
ତାଙ୍କ ପରିବାରର କାହାର
ସେ ବହି ଖାତା ତିନି ଚାରିଟା ବାଇଣ୍ଡିଂ ଖାତା ଲମ୍ବା ଲମ୍ବା, ସେଇଥିରେ ସବୁ ଲେଖା ହେଇଛି।
ଲେଖା ହେଇଛି ସବୁ। କେମିତି କ'ଣ ଆମେ ତାଙ୍କ ପାଖରେ କେମିତି କ'ଣ ପହଞ୍ଚି ପାରିବୁ, ଟିକେ ଆଡ୍ରେସ୍?
ତା ସିଏ
ସେ କିନ୍ତୁ ଜୀବିତ ନାହାନ୍ତି?
ନା, ଏବେ ଗଲେ 2 ବର୍ଷ।
ଆଚ୍ଛା, ଏବେ ପଳେଇଲେ, ଏବେ ଚାଲିଗଲେ।
ଆଉ ଗୋଟେ ସେ କୁମୁଣ୍ଡରେ ଅଛି।
କୋଉଠି?
ଆମର ସେମାନେ ବାବା ଡାକିଛନ୍ତି, ସେ ଲେଖିଛନ୍ତି।
ତାଙ୍କର କିଛି କଣ୍ଟାକ୍ଟ ନମ୍ବର ଅଛି?
କାହାର?
ସେ ଯୋଉ କୁମୁଣ୍ଡ ଯୋଉ କହୁଛନ୍ତି।
କୁମୁଣ୍ଡ ନମ୍ବର ଥିବ ଯେ, ମୁଁ ଖାତା ଚେକ୍ କରିବାକୁ ପଡ଼ିବ, ଦେଖିବାକୁ।
ଖାତାରେ ଚେକ୍ ଆପଣ ଟିକେ ଚେକ୍ କରିବେ, କାହିଁକିନା ଆମର ଯିବାର ଅଛି ତ।
ମୁଁ ରଖେନି ନମ୍ବର। ସେ ମୋତେ ଫୋନ୍ କରେ, ମୁଁ ଫୋନ୍ କରେ, କାହିଁ ମୁଁ ନମ୍ବର ରଖିବି?
ଆପଣ ସାର୍ କହୁଛନ୍ତି କାହିଁ ନମ୍ବର ରଖିବୁ, ନମ୍ବର କାହିଁ ରଖିବେ ସେଟା ଆମେ ଜାଣିଛୁ ନା।
ଆପଣ ଆମର ଦରକାର ନାହିଁ ସେମିତି କିଛି। ହଉ।
ନାଇଁ, ଠିକ୍ କଥା। ତ ଆପଣଙ୍କର ମାନେ କହିବା କଥା ଯେ କି ଏପ୍ରିଲ 23 ଉପରେ ନଜର, ତାକୁ ନେଇକି ପୁରା ପ୍ଲାନିଂ ସବୁ ଚେଞ୍ଜ ହେଇଯିବ।
ଚେଞ୍ଜ ହବ।
ଆବଶ୍ୟକ ସ୍ଥଳେ ଇଲେକ୍ସନ୍ ନ ହେଇ ବି ପାରେ।
କିଏ କହିବ?
କିମ୍ବା ଏମିତି କିଛି ବିକଟାଳ ପରିସ୍ଥିତି ଆସିବ।
ହେଲେ ବନ୍ଦ ହେଇଯିବ।
ଗୋଟେ ଯୋଉ କହୁଥିଲେ ମାନେ ମଢା ଉପରେ ସବୁ ପାଦ ଥୋଇ ହେଇକା ସବୁ ଯିବ।
ହଁ, ପଡ଼ିଥିବେ ରାସ୍ତାଘାଟରେ ପଡ଼ିଥିବେ ନା।
ରାସ୍ତାଘାଟରେ ପଡ଼ିଥିବେ। କିଛି ସମୟ ସୀମା ଦେଇଥିଲେ ମାନେ ଏଇ ମାସ
ନା, ସମୟ ସୀମା ମୁଁ କିଛି କହିନାହିଁ, ମୁଁ ପାଇନି। ସେଇ ଖାତାରେ କ'ଣ ଲେଖିଛି
ଶେଷ ସମୟରେ ଏମିତି ସବୁ ଘଟିବ। ଆପଣଙ୍କ ସମୟରେ ଏମିତି ସବୁ ଘଟିବ।
ହଁ।
ମାନେ ଏମିତି ଗୋଟେ ବିକଳ ପରିସ୍ଥିତି ଆମେ ଦେଖିବୁ।
ଆମେ ଖାଇବା ନ ପାଇଲେ ଆମ ପାଖରେ ଖାଦ୍ୟ ଅଛି, ଲୋକ ତ କେହି ପାଉନାହାନ୍ତି ନା। ଖାଦ୍ୟଟା କୋଉଠି ଅଛି ତମ ଶରୀର ଭିତରେ, ସେଇଟା ସବୁବେଳେ ଯଦି ବାୟୁ ତତ୍ତ୍ୱ ଉପରେ ଆମର।
ବାୟୁ ତତ୍ତ୍ୱ। ସେଟାକୁ ଆପଣ କରିଛନ୍ତି, ସାଧିଛନ୍ତି।
ଆମ ସେଇ ବାୟୁ ତତ୍ତ୍ୱରେ ସବୁ କାମ ହବ। ସବୁ ଯେତେ ମନ୍ତ୍ର ଫନ୍ତ୍ର ସବୁ ବାୟୁ ତତ୍ତ୍ୱ।
କାହିଁକିନା ହିମାଳୟରେ ଏବେ ବି ସାଧୁ ଅଛନ୍ତି, ସେମାନେ କ'ଣ ଆମ ଭଳି ଆହାର ଖାଉନାହାନ୍ତି ନା?
ମୁଁ ତ 5 ଦିନ ରହିଥିଲି।
ହଁ, 5 ଡେଜ୍?
ହଁ, 5 ଡେଜ୍।
ଏଟା ସମ୍ଭବ ଏଇଟା ଆକ୍ଚୁଆଲି?
ନିଶ୍ଚିତ।
ପାଣି ପିଉଥିଲେ?
ପାଣି କିଏ ପିଇବ?
ପାଣି ପିଇବ 5 ଦିନ?
5 ଦିନ ରହିଛି।
ବଡି ମାନେ ୱିକ୍ ହେଇଯିବନି?
କିଛି ହେଇନି।
ମାନେ ଏନର୍ଜି ଥାଏ?
ହଁ।
ଗୋଟେ ଶକ୍ତି, ଗୋଟେ ତାକତ ଗୋଟେ ଥାଏ।
ମତେ ବି 70 ବର୍ଷ ହେଲାଣି।
କାର୍ଯ୍ୟ କରିବାର।
ମତେ ବି 70 ବର୍ଷ, ମତେ କହୁନାହାନ୍ତି କୋଉ କାମ କରିବା।
ଆପଣ ଏଇଟା ଯୋଉ ସାଧିଥିଲେ, କେବେକା କଥା ଏଟା, 5 ଦିନ ଯୋଉଟା?
ଏଇଟା
ଆପଣ ସେଥିରେ କେତେ ବର୍ଷ ହେଇଥିଲା?
ମତେ ସେତେବେଳକୁ 40 ବର୍ଷ ହେଇଥିଲା।
40 ବର୍ଷ। 40 ବର୍ଷ ସମୟରେ ଏଇଟା ଆପଣ କଲେ?
ମୁଁ ଏଇଟା 5 ବର୍ଷ ଭିତରେ ସାରିଥିଲି।
ପାଣି କେତେ ଦିନ ଆପଣ ପିଇଲେ, ମାନେ କେତେ ସମୟରେ ଥରେ ପିଉଥିଲେ?
ପାଣି ଏମିତି ଯେତେବେଳେ ଶୋଷ ଲାଗେ। ମୁଁ ସବୁ ବିଶେଷ ପାଣି ପିଏନି।
କମ୍ ପାଣି ପିଅନ୍ତି। ଆପଣଙ୍କୁ ମାନେ ସେମିତି କିଛି ରୋଗ ଫୋଗ
କିଛି କିଛି ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ଜ୍ୱର ରୋଗ ଏସବୁ କିଛି ଜାଣିନି। ମୁଁ ମାନେ ମୋ ହେତୁ ପଇଲା।
କରୋନାର ମେଡିସିନ ଖାଇଥିଲେ?
ନାଇଁ।
କ'ଣ ଖାଇଲେ?
ଆମର ଏଇ ଯୋଉ ବାସଙ୍ଗ ପତ୍ର, ତାପରେ ଗୋଲମରିଚ।
ଭ୍ୟାକ୍ସିନ ନେଇଥିଲେ?
ଭ୍ୟାକ୍ସିନ କହିଲି, ମନା କଲି। ମୁଖ୍ୟ ହେଲା ବାସଙ୍ଗ ପତ୍ର, ଆଉ କିଛି ଖାଇବା ଦରକାର।
ବାସଙ୍ଗ ପତ୍ର।
ଆହୁରି ତୁଳସୀ ପତ୍ର।
ତୁଳସୀ ପତ୍ର।
ଆପଣ ସବୁଦିନ ଡେଲି ଖାଉନାହାନ୍ତି? ତୁଳସୀ ପତ୍ର, ବେଲପତ୍ର।
ବେତୁନି, ବେଲ, ତୁଳସୀ, ନିମ୍ବ।
ଲିମ୍ବ ତିନିଟା। ତା ଦେହରେ ହଳଦୀ, କଞ୍ଚା ହଳଦୀ ଆଣିକି ଖାଆନ୍ତୁ।
କଞ୍ଚା ହଳଦୀ।
ବାଟିକି।
କନ୍ଧମାଳ ହଳଦୀ ଅର୍ଗାନିକ।
କଞ୍ଚା ହଳଦୀ ମିଳୁଛି ମାର୍କେଟରେ, ତାକୁ ଆଣି ଖାଇବେ।
ମିଳିଯାଉଛି ନାଇଁ କି?
ହୁଁ।
ଆପଣ ତାକୁ ଏବେ ବି ଖାଉଛନ୍ତି?
ହୁଁ।
ଏବେ ବି ଖାଉଛନ୍ତି ଆପଣ?
ହଁ, ମୁଁ ଏବେ ଆଉ ଖାଉନି।
ପେଟ ରୋଗ ନାହିଁ?
ମୋର କିଛି ନାହିଁ ସେମିତି କିଛି।
ବାବା। ଆମେ ତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣ ନିରୋଗୀ ରୁହନ୍ତୁ, ଦୀର୍ଘାୟୁ ମଧ୍ୟ ରୁହନ୍ତୁ।
ମୋ ଜୀବନ କାଳ ଜ୍ୱର ରୋଗ ଶୋଇନି, ଏମିତି କିଛି କରିନି।
ବାବା।
ପରିଶ୍ରମ କର, ଯୋଗ କର।
ଆପଣ ଜଣେ ବଡ଼ ସାଧକ ନା? ଆପଣଙ୍କର କ'ଣ ହେଇଯିବ?
ଆମେ ଆମେ ସାଧକ ଫାଧକ କହୁନୁ।
ସାଧିଛନ୍ତି ଆଉ କ'ଣ ହେଲା, ମନ୍ତ୍ର ତ ପାଇଛନ୍ତି, ତାକୁ କାମରେ ଲଗେଇଛନ୍ତି, ହେଲା କି?
ଜ୍ୟୋତି ସାଧନା ଭାରି କଷ୍ଟ।
ଭାରି କଷ୍ଟ।
ମାନେ ତାକୁ ଦେଖିଲା ବେଳକୁ ଜିନିଷକୁ ଭାରି ପବନ ସୂତ୍ରରେ କରାହବ ସେ ତାକୁ।
ଶରୀରକୁ ଟିକେ କଷ୍ଟ
କଷ୍ଟ କ'ଣ, ମେନ୍ ହେଉଛି ବସିବା, ଆସନ ଶୁଦ୍ଧି କରି ବସିବାଟା ମେନ୍। ସେତିକି ସମୟ ବସିକି ସାଧନା କରିବାକୁ ପଡ଼ିବ। ଅବାଡ଼ ସାଧନା ସେ ଛାୟା ସାଧନାଟା କିଛି ସେମିତି ନୁହଁ।
କେତେ ଦିନ ଗୋଟେ ପ୍ରକ୍ରିୟା?
ଏଇଟା 21 ଦିନ।
21 ଦିନ କଠିନ ସାଧନା, ପୁଣି ବ୍ରେକ୍ ନିଅନ୍ତି ଖାଇବା ପିଇବା ଏସବୁ?
ସେସବୁ ହବ, ସନ୍ଧ୍ୟାବେଳେ ହବ, ସକାଳେ ବି ହବ।
କେତେ ସମୟ?
ଛାୟା ସାଧନାଟା ମାତ୍ର 10, 15, 20 ମିନିଟ୍।
ଜ୍ୟୋତି ସାଧନା?
କୋଉଟା?
ଜ୍ୟୋତି ସାଧନା।
ସେଇଟା ଲାଗିବ ହେଟା ଅଧଘଣ୍ଟା ଭିତରେ ଲାଗିବ।
ଅଧଘଣ୍ଟା ଭିତରେ। ଆଚ୍ଛା, ଅଧଘଣ୍ଟେ ପ୍ରକ୍ରିୟା କିନ୍ତୁ କଣ୍ଟିନ୍ୟୁଅସଲି ହେବ 21 ଦିନ ପର୍ଯ୍ୟନ୍ତ, ନାଇଁ କି? ସୁଦର୍ଶନ ଯୋଉ ଚକ୍ର।
ସୁଦର୍ଶନ ସେଇଟା ତାର ସାଧନା ଅଲଗା।
ତାର ସାଧନା ହେଲା କେତେ ଦିନ ଏଟା?
ଏଇଟା 21 ଦିନ।
21 ଦିନ। ସେଟା କଠିନ ଟିକେ ନା?
ସେ ସବୁ କଠିନ, ଆପଣଙ୍କୁ ସହଜ ଲାଗେ, ଆମକୁ କଠିନ।
ନା, ଶରୀରକୁ ବହୁତ ଅତ୍ୟାଚାର କରିଛନ୍ତି ଆପଣ ଶରୀର ଉପରେ, ସେଥିପାଇଁ ଶରୀର ଆପଣଙ୍କ କଣ୍ଟ୍ରୋଲରେ ଅଛି।
ଏ ପିଲା ସେତିକି କରିପାରିବେନି, ମୁଁ ପିଲା କରିପାରିବେନି।
ଆମେ ତ ଶୁଣିଲା ବେଳକୁ ଆମକୁ କେମିତି କ'ଣ ଲାଗୁଛି, ଆଉ କରିବେ କ'ଣ?
ମୁଁ ଯେତିକି ଟେକା ଟିକେ ଉଠା ଉଠି ପକା ପକି ସବୁ କରୁଛି, ଏମାନେ ଝାଡ଼ା ହେଇଯିବେ।
ଆଗକୁ ଯେଉଁ ଆସୁଛି ଖାଦ୍ୟ ସମସ୍ୟା, ତା ପାଇଁ ପୁଣି କ'ଣ କ'ଣ ପ୍ରିପାରେସନ୍ କରୁଛନ୍ତି ଆପଣ?
ହଁ, ରଖିବା, ଚାଉଳ ଫାଉଳ ରଖିବ, ଡାଲି ମହମବତୀ ରଖିବ କଣ?
ଆଉ ଯିଏ ରଖିବ ପୁଣି ତାକୁ ବି ତ ଟାର୍ଗେଟ୍ ହବ ନା।
ଲୋକ ତ ମିଛ ଭାବିବେ ନା ସବୁ କଥାକୁ, କାହିଁ କହିବ କାହାକୁ କିଛି, କାହାକୁ କହିବା ଦରକାର ନାହିଁ।
ନିଜ ହିସାବ ନିଜେ ପ୍ଲାନ୍ କରିକି ଚାଲ। ମୋ କଣ୍ଟାକ୍ଟରେ କିଛି କିଛି ଲୋକ ଅଛନ୍ତି।
ସବୁ କହିବେ ପାଗଳାଟା କହିବେ।
ମୁଣ୍ଡ କାମ କରୁନି। ବଟ୍ ମୋ କଣ୍ଟାକ୍ଟରେ କିଛି କିଛି ଗୁପ୍ତ ଭକ୍ତ ଅଛନ୍ତି, ସେମାନେ ଏବେଠୁ ଷ୍ଟୋରେଜ କରିବା ଷ୍ଟାର୍ଟ କଲେଣି। ବର୍ଷେ 2 ବର୍ଷ ପାଇଁ।
ଆମେ ରଖିଲୁଣି 2 କୁଇଣ୍ଟାଲ ଖଣ୍ଡେ, ଏବେ ଆସିବ।
ଏତେ ଦିନ ପରେ।
ଆଉ ଗୋଟେ ହେଲା ଜିନିଷ, ଲୁଣ, ଲୁଣଟା ମୁଖ୍ୟ।
ସଲ୍ଟ।
ଏଇ ଗୁଣ୍ଡ ଲୁଣ ରହିବନି, ସେ ପଗଡ଼ ଦାନା ଲୁଣ।
ଦାନା ଲୁଣଟା ରହିବ।
ସେଇଟା ରହିବ। ଗୁଣ୍ଡ ଲୁଣ ପାଣି ହେଇଯିବ।
ଆଚ୍ଛା, ଦାନା ଲୁଣଟା ଠିକ୍ ସେଠି ରହିବ। ସେଠି ଗୋଟେ ବସ୍ତା ଆଣିକି ଷ୍ଟକ୍ ମାରିଦେବା ନା କ'ଣ କହୁଛନ୍ତି?
ରଖ, ଆପଣ ରଖି ରଖି, ଆମେ କେତେ ରଖିବ ଆମେ?
ମାଣ୍ଡିଆଟା।
ମାଣ୍ଡିଆଟା ରଖିଲେ ଗୋଟେ ଘୋରଣା ରଖିଥିବେ, ଆଉ ଭାଜି ଦେଇକିରି ମାଣ୍ଡିଆକୁ ତାକୁ ରଖିଲି, ତାପରେ ମନି ପୁରା ଇଏ ହେଇଯିବ, ଡ୍ୟାମେଜ ହେଇଯିବ।
ଆଚ୍ଛା, କ୍ୟାସଲେସ୍, ଯାହା ରିସର୍ଚ୍ଚ ରିପୋର୍ଟ ଆସୁଛି, କ୍ୟାସଲେସ୍ ହେଇଯିବ, ଡିଜିଟାଲ ଆସିବ।
କୌଣସି କାମ ପଇସା ଡିଜିଟାଲ ତ ହବ, ତାପରେ ଅର୍ଥନୀତି ଭୁଷୁଡ଼ି ପୁରା ଧ୍ୱଂସ ହେଇଯିବ।
ସେ ଡିଜିଟାଲରେ ହିଁ ଫସିବେ ସମସ୍ତେ। କୋଲାପ୍ସ କରିବ। ହଁ।
ଭାରତର ଅର୍ଥନୀତି କୋଲାପ୍ସ କରିବ। 91।
ଆପଣଙ୍କର ବା ପଇସା ଯଦି ଯୁଦ୍ଧ ଲାଗିଲା, ଆପଣ ପଇସା ଉଠେଇ ପାରିବେ କି ବ୍ୟାଙ୍କରୁ?
ନାଇଁ, ପଇସା ଉଠେଇ ପାରିବୁନୁ ବା ସେ ପଇସା କୁଆଡ଼େ କ'ଣ ଆଉ ମିଳିବ କି ନ ମିଳିବ ସେଇଟା ବି ଡାଉଟ୍। ଶୁଣିଥିଲୁ 5 ଲାକ୍ସ ପର୍ଯ୍ୟନ୍ତ କାଳେ ସେଫ୍ ଅଛି।
ତମର ତ ମେନ୍ ହେଲା ଯୋଉ ସାଟେଲାଇଟଟା ଯିବ।
ସାଟେଲାଇଟ୍ କନେକ୍ସନ୍ କଟିଲେ
କ'ଣ ତ କାମ କରିବନି, ପଇସା ଆଣିବେ କୋଉଠି, କେମିତି ଆଣିବେ, କେତେ ଥିଲା ସେ କହିବ ଜାଣିବ କେମିତି? କ'ଣ ଲେଖିକି ରଖୁଛନ୍ତି?
ତା ପାଇଁ ପୁଣି କ'ଣ ଆପଣ ବାର୍ତ୍ତା ରଖିଛନ୍ତି?
ଯାହା ପଇସା ଅଛି ଉଠେଇ, ତା ପୂର୍ବରୁ ଉଠେଇଦେବ ଆଉ ୱାର ଆରମ୍ଭ ହେଲା।
ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମାନେ ଆପଣ କିଛି ଗୁପ୍ତ ତଥ୍ୟ ପ୍ରକାଶ କଲେ ଆଉ ଆମେ ବି ସେଥିରୁ କିଛି ଜିନିଷ ଟ୍ରିମ୍ କରିବୁ ସେନ୍ସରାଇଜ୍ କରିବୁ।
ସେ କାଟିବେ।
ତେବେ ବର୍ତ୍ତମାନ ଆମେ ଚାହୁଁନଥିବା ସତ୍ତ୍ୱେ ବି କିଛି ଜିନିଷକୁ ଆମକୁ ଟ୍ରିମ୍ କରିବାକୁ ପଡ଼ୁଛି ବା ସେନ୍ସରାଇଜ୍ କରିବାକୁ ପଡ଼ୁଛି। ସେଥିପାଇଁ ଆମେମାନେ ମଧ୍ୟ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ, ଜୟ पंचसखा।